ଲୋକାଲରେ ନାଉଗାଁରେ ବଡ଼ ବିଜନେସ୍ କରି ଖାତିର ଦେଖାଉଛି ଅମର। ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛି ଅମର। ଚୋରା ମଦ ବେପାର କରୁଛି ଅମର। ଖୁଲମ ଖୁଲା ନିଜ ଗାଡ଼ିରେ ଚୋରା ମଦ ଦିନ ଅଧରେ ନେଇ ଛକ ଛକରେ ଦେଉଛି ଅମର। ଯୁବକ ଜଣକ ଅମର ହେଉଛନ୍ତି ବାଲି ମାଫିଆଙ୍କର ବହୁତ ଚାମଚାଗିରି କରୁଛନ୍ତି। ତା ସହିତ ବ୍ରାଉନ ସୁଗାରଠୁ ଆରମ୍ଭ କରି ମଦ ବେପାର ସବୁ କିଛିରେ ମାହିର ହେଉଛି ଅମର। ଏ ଅମରକୁ କେବେ ଧରିବ ପୋଲିସ? ନାଉଗାଁରେ ଛାନଭିନ କରୁଛି ଅମର। ନିଜ ଗାଡ଼ିରେ ଦିନ ଅଧରେ ନଉଛି ମଦକୁ ନେଇ ଚୋରା ମଦକୁ ଚାଲାଣ କରୁଛି। ସବୁ ଛକରେ ନେଇ ମଦ ଦେବାରେ ମାହିର ହେଉଛି ଅମର। ଅମର ମଧ୍ୟ କାହାକୁ ଛାଡ଼େ ନାହିଁ। ସୋସିଆଲ ମିଡିଆରେ ମଧ୍ୟ ସମସ୍ତଙ୍କୁ ଗାଳି ଗୁଲଜ କରେ। ଏଥିପ୍ରତି କାହିଁକି ଧରି ପାରୁନି ଏହାକୁ, ଅମରକୁ କାହିଁକି ଧରି ପାରୁନି ପୋଲିସ? ନାଉଗାଁରେ ମଦ ଦୋକାନୀରୁ ଚୋରା ମଦ ନେଇ ଚାଲାଣ କରିବା ଓ ଛକ ମାନଙ୍କରେ ଦେବା ହେଉଛି ଅମରର ନୀତିଦିନିଆ କାମ। ଖୁଲମ ଖୁଲା ମଦ ନେଉଥିବା ବେଳେ କେହି ଜାଣିପାରୁନାହାନ୍ତି। ଅମରକୁ କେବେ ଧରିବ ନାଉଗାଁ ପୋଲିସ, ଏଥିପ୍ରତି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅମର ହେଉଛି ଭିତିରିଆ ଗୁଣ୍ଡା କହିଲେ ଅତ୍ୟୁକ୍ତି ହେବ ନାହିଁ। ନା ଜଗତସିଂହପୁର ନାଉଗାଁ ବ୍ଲକରେ ଅମରର ଛାନଭିନ ଚାଲିଛି। ଅମର ସମସ୍ତଙ୍କୁ ନିଶାଡ଼ି କରାଇବାରେ ବ୍ୟସ୍ତ ରହୁଛି, କାହାକୁ ଛାଡୁନି। ଭାରି ମୁହଁ ମୁହେଁ ଜବାବ ଦେବା ଟୋକା ହେଉଛି ଅମର। ଏ ହେଉଛି ଅମରର ନୀତିଦିନିଆ କାମ। କାହାକୁ ଡରେନି, ପୋଲିସ ମୋ ହାତରେ ବୋଲି କହୁଛି। ହେଲେ ଅମରକୁ କେବେ ଧରିବ ପୋଲିସ? ନାଉଗାଁ ପୋଲିସ ଅମରକୁ ଚିହ୍ନି ପାରୁନି ନା ଜାଣିଶୁଣି ଅଛପା ରହୁଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଉଗାଁ ପୋଲିସ କେବେ ଧରିବ ଅମରକୁ? ସବୁବେଳେ ପୋଲିସ ସହିତ ତାର ଭଲ ନିଗୂଢ଼ ସମ୍ପର୍କ ଅମରର।